ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର ସୂତ୍ର ବଡ଼ ବିଚିତ୍ର। ଆମେ ବେଳେବେଳେ ହୀରାକୁ ହଜେଇ ଦିଏ, କାଚ ପଛରେ ଧାଇଁବାକୁ ବ୍ୟସ୍ତ ହୁଏ। ଜୀବନର ସୁଯୋଗ ବେଳେବେଳେ ଆସେ, ସବୁବେଳେ ନୁହେଁ। ଏ କଥାକୁ ମନେ ରଖିବେ। ସୁଯୋଗ ଯେତେବେଳେ ଆସୁଛି, ସେ ସୁଯୋଗର ସଦୁପଯୋଗ କରିବା ହେଉଛି ଆମ କାମ, କାରଣ ଥରେ ସୁଯୋଗ ସରିଗଲା ଆଉ ମିଳେନି। ଛୋଟିଆ କାହାଣୀଟି ଆପଣମାନଙ୍କ ପାଇଁ, ମାଇକ୍ରୋ ଷ୍ଟୋରି। ଜଣେ ଛୋଟ ପିଲାଟିଏ ନଦୀ ପଠାରେ ବୁଲୁଛି। ହଠାତ୍ ତାକୁ ଗୋଟେ ଚମକିଲା ପଥର ମିଳିଲା। ସେ ପଥରକୁ ସେ ଧରିକି ଧାଇଁଲା ଗୋଟେ ଦୋକାନୀ ପାଖକୁ। କହିଲା, ମୋତେ ଜଣେ ମିକ୍ସଚର ଦେବୁ ନା? ପଇସା ଆଣିଛୁ? ପଇସା ଆଣିନି। ଆଉ କ'ଣ ଆଣିଛୁ? ମିକ୍ସଚର କେମିତି ନେବୁ? ନା, ଦେଖିଲେ ଏଇଟା କେମିତି ଚକଚକ ଦେଖାଯାଉଛି। ଦୋକାନଟି ଭାରି ସୌକିନ ଥିଲା। କହିଲା, ପଇସା ଆଣିନୁ, ଖାଲି ପଥରଟାରେ କି ମିକ୍ସଚର ତୋତେ ଦେବି? ଟିକେ ଭାବିଲା, ତା ଦଣ୍ଡିକୁ ଅନେଇଲା। କହିଲା, ଦଣ୍ଡିରେ ଏଇଟା ଟାଙ୍ଗିଦେଲେ ଭାରି ସୁନ୍ଦର ଦେଖାଯିବ। ଦଣ୍ଡିରେ ଲଗାଇଦେଲା, ଛୁଆଟିକୁ ଟିକେ ମିକ୍ସଚର ଦେଲା। ମିକ୍ସଚର ନେଇ ଛୁଆଟି ପଳେଇଲା। ସେ ପଥରର ମୂଲ୍ୟ ନା ଦୋକାନୀ ବୁଝିଛି ନା ଛୁଆ ବୁଝିଛି। ତାପରେ କ'ଣ ହେଲା, ଗୋଟିଏ ବଣିଆ ସେଇ ବାଟ ଦେଇ ଯାଉଥିଲା। ତା ଦୋକାନରେ କିଛି ସମୟ ଅଟକିକି ଯେତେବେଳେ ସେ ଚକଚକିଆ ପଥରକୁ ଦେଖିଲା, କହିଲେ, ପଥରଟା ତୁ କେଉଁଠୁ ଆଣିଲୁ? ନା, ଗୋଟେ ଛୋଟ ଛୁଆଟେ ମୋତେ ଦେଇଛି। ମାଗିଲା ଜଣେ ମିକ୍ସଚର, ମୁଁ ଦେଇଦେଲି। ପଥରଟା ଭଲ ଲାଗିଲା, ରଖିଦେଲି, ତାକୁ ଟଙ୍ଗେଇଛି। ନା, ମୋତେ ପଥରଟା ଦେଉନୁ। ନା, ତମକୁ କାହିଁ ଦେବି? ନା, ମୁଁ ପଇସା ଦେବି। ନା, କେତେ ଟଙ୍କା ଦେବ? ନା, 500 ଟଙ୍କା ଦେବି। ଦୋକାନଟି ହସିଲା, କହିଲା, ଏଇ ପଥରଟା 500 ଟଙ୍କା ଦେଇ କ'ଣ କରିବ? ଦୋକାନୀ ମନରେ କିନ୍ତୁ କ୍ୟୁରିସିଟି ଆସିଲା, ବୋଧେ ପଥରଟା ମୂଲ୍ୟବାନ। କହିଲା, ନାଇଁ ନାଇଁ, ମୋତେ 1000 ଟଙ୍କା ଦିଅ, ତାପରେ ପଥର ଦେବି। ଲୋକଟି କହିଲା, 1000 ଟଙ୍କା? 500 ଟଙ୍କା ଯଦି ଦେବାର ଅଛି ଦେ, ନହେଲେ ତୋ ବାଟରେ ତୁ, ମୋ ବାଟରେ ମୁଁ। ଲୋକଟି ଆଉ ପଥର ଦେଲାନି। କିଛି ଦିନ ଗଲା, ଆଉ ଗୋଟେ ଲୋକ ସେଇ ବାଟ ଦେଇ ଆସୁଥିଲା। କହିଲା, ଆରେ କ'ଣ ଖାଇବା ରଖିଛୁ? ଲୋକଟି ଖାଇବାକୁ ଆଣି ଦେଲା ବେଳକୁ ସେ ଲୋକର ଦୃଷ୍ଟିରେ ମଧ୍ୟ ସମାନ ପଥର ପଡ଼ିଲା ଏବଂ ସେ ବି ଜଣେ ବଣିଆ ଥିଲା। କହିଲା, ପଥର କେଉଁଠୁ ପାଇଲୁ? ନା, ଗୋଟେ ଛୋଟ ଛୁଆ ଦେଲା। ନା, ମୋତେ ଦେବୁ? କେତେ ଟଙ୍କା ଦେବେ? ଜଣେ ଲୋକ ଆସିଥିଲା, କହିଲା 500 ଟଙ୍କା। ମୁଁ ତାକୁ କହିଲି 1000 ଟଙ୍କା, ସେ ଦେଲାନି, ପଳେଇଲା। ନା, ତାହେଲେ ମୁଁ ତୋତେ 1000 ଟଙ୍କା ଦେବି, ମୋତେ ଦେଇଦେବୁ? ନା, ହଁ ଦେଇଦେବି। ଲୋକଟି କିଛି ନ କହି 1000 ଟଙ୍କା କାଢ଼ି ଦେଲା, ପଥରଟି ନେଇ ପଳେଇଲା। ଯେଉଁ କଞ୍ଜୁସ ଲୋକଟି ଦେଖିଥିଲା ଏବଂ 500 ଟଙ୍କାରେ ପଥରଟି ମାଗୁଥିଲା, ସେ ଆସି ପହଞ୍ଚିଗଲା ଏବଂ କହିଲା, ପଥରଟା ଦେଉନୁ? ନା, ତମେ ପରା ମନା କଲ। ନା, କ'ଣ କଲୁ? ନା, ମୁଁ ବିକିଦେଲି। କାହାକୁ ଦେଲୁ? ନା, ଏମିତି ଜଣେ ଲୋକ ଆସିଥିଲା। ନା, କେତେ ଟଙ୍କା? ନା, 1000 ଟଙ୍କା। ସେ ଲୋକଟି ମୁଣ୍ଡ କଢ଼ି କାନ୍ଦିବାକୁ ଲାଗିଲା। ଆଉ ଦୋକାନୀ କହିଲା, ଆରେ ମୋ ପଥର ମୁଁ ବିକିଲି, ତମେ କାନ୍ଦୁଛ କାହିଁକି? ନା, ସେ ପଥର ଦାମ କେତେ ଜାଣିଛ? ନା, କେତେ? ନା, 5 କୋଟି ଟଙ୍କା ହେବ। ଦୁର୍ମୂଲ୍ୟ ହୀରା, ସେ ହୀରା ମିଳେନି, ମୁଁ ମାଗି କିମତ ତାକୁ ଦିଅନ୍ତି। ଏ ଲୋକ ବି ଆବାକ ହେଇଥାଏ, ସେ ଲୋକ ବି ଆବାକ, ଏବଂ ସେ ଲୋକଟି ମୁଣ୍ଡ କୁଡ଼ୁଥାଏ, ଯଦି ମୁଁ 1000 ଟଙ୍କା ଦେଇଥାନ୍ତି, ପଥରଟି ନେଇଯାଇଥାନ୍ତି। ଇଏ ହେଉଛି ଜୀବନର ଆସୁଥିବା ସୁଯୋଗ। ସୁଯୋଗ କେବେ ହାତଛଡ଼ା କରନ୍ତୁନି, ମୂଲ୍ୟ ଯାହା ଦେବାକୁ ପଡ଼ୁ। ସୁଯୋଗର ସବୁବେଳେ ସଦୁପଯୋଗ କରନ୍ତୁ। 10th ପରୀକ୍ଷା ଆସିଛି, ଆଉ କିଛି ଦିନ ପରେ ଛୁଆମାନେ 10th ପରୀକ୍ଷା ଦେବେ। ଏ ସମୟ ମାନେ ଆପଣମାନଙ୍କ ପାଇଁ ମୂଲ୍ୟବାନ। ଯଦି ଏ ସମୟକୁ ଆପଣ ଛାଡ଼ିଦେବେ ନା, ତାହେଲେ ଜୁହୁରି ଭଳିଆ କାନ୍ଦିବେ। ବୟସ ଅଛି, ପରିଶ୍ରମ କରି ଚାଲନ୍ତୁ। ଏ ପରିଶ୍ରମର ମୂଲ୍ୟ ଆସନ୍ତାକାଲି ଆପଣଙ୍କୁ ମିଳିବ। ସଂସାରକୁ, ଜୀବନକୁ ଗଢ଼ି ଗଢ଼ି ଚାଲନ୍ତୁ। ସମୟ କେବେ କାହା ସହିତ ରୁହେନି, ସମୟ ସବୁବେଳେ ପରିବର୍ତ୍ତନଶୀଳ। ସମୟକୁ ଆପଣ ଯେତିକି ବାନ୍ଧି ରଖିବାକୁ ଚେଷ୍ଟା କରିବେ, ସମୟ ସେତିକି ଆପଣଙ୍କ ସହିତ ବାନ୍ଧି ହେଇଯିବ। ଯଦି ଆପଣ ସମୟକୁ ଖୋଲିଦେବେ, ସମୟ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ିଯିବ ଆପଣଙ୍କ ପାଖରୁ। ସମୟକୁ ବାନ୍ଧିବା ଶିଖନ୍ତୁ, ସମୟର ସଦୁପଯୋଗ କରିବା ଶିଖନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ।
11 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 27 ଦିନ, ଭାଦ୍ରବ 30 ଦିନ, ଶୁକ୍ଳପକ୍ଷ ବୁଧବାର। ଆଜି ଅଷ୍ଟମୀ ରାତି 11ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା ରାତି 9ଟା 17 ମିନିଟ୍ ପର୍ଯ୍ୟନ୍ତ, ମୂଳା। ଚନ୍ଦ୍ରମା ବିଛା ରାଶିରେ ରାତି 9ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିକୁ ଯିବେ। ଯୋଗିନୀ ଐଶାନ୍ୟ କୋଣରେ ରାତି 11ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ପୂର୍ବକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ନାସ୍ତି ରାତି 9ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ରାଶି ରାତି 9ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 56 ମିନିଟ୍ରୁ ପ୍ରାତଃ 4ଟା 44 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 6 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 39 ମିନିଟ୍ରୁ ସନ୍ଧ୍ୟା 6ଟା 3 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 41 ମିନିଟ୍ରୁ ଦିବା 1ଟା 14 ମିନିଟ୍, ଗୁଳିକା କାଳ ଦିବା 10ଟା 9 ମିନିଟ୍ରୁ ଦିବା 11ଟା 41 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 7ଟା 4 ମିନିଟ୍ରୁ ପ୍ରାତଃ 8ଟା 36 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hangman, the Devil, King of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆଉ କାହା କଥା ଶୁଣିବେନି। ନିଜ ସମ୍ପର୍କର ଚୌହଦି ଭିତରେ ନିଜକୁ ବନ୍ଦୀ କରିବାକୁ ଚାହିଁବେ। ନିଜର ମନ କଥା କାହାକୁ ଖୋଲି କୁହନ୍ତୁନି, ଯଦି ସେ ଲୋକ ପାଖରେ ଇନସିକ୍ୟୁର ଆପଣ ଫିଲ୍ କରୁଛନ୍ତି। ଆଜି ଆପଣଙ୍କ ମୁହଁରେ ଗୋଟେ କଥା, ପଛପଟେ ଆଉ ଗୋଟେ କଥା ଚର୍ଚ୍ଚା ହେବ। ଆପଣ ନିଜ ଜିଦ୍ଦିରେ ଅଟଳ ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି। ସମୟର ସଦୁପଯୋଗ କରିବା ଭାରି ଜରୁରୀ। ଗୋଟେ ସୁନ୍ଦର କର୍ମକୁ ସମ୍ପାଦନ କରନ୍ତୁ, ଯେଉଁ କର୍ମ ଆପଣଙ୍କ ପାଇଁ ଲାଭବାନ ହେବ। ଆଜିର ଦିନରେ କର୍ମ ସାପେକ୍ଷ, ଆପଣ କର୍ମ ସପକ୍ଷବାଦୀ ହେବେ। କର୍ମ ଜୀବନର ଆନନ୍ଦକୁ ଅନୁଭବ କରିବେ। ଆଜିର ଦିନରେ କିଛି ଭଲ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯେଉଁ ସୁଯୋଗର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ଆଜି କିଛି ଭଲ ମିତ୍ରଙ୍କର ସନ୍ଧାନ ମଧ୍ୟ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ବାହୁକର ପାଠ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Ten of Wands, Seven of Cup। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ ବୋଝକୁ ଆପଣଙ୍କ ମୁଣ୍ଡରେ ଲଦିଦେବେ, ଆପଣ ମୁଣ୍ଡେଇ ଚାଲିବେ। ମିଛ ପ୍ରଶଂସାକୁ ଆଜି ଶୁଣନ୍ତୁନି, ଶୁଣିଲେ ହଇରାଣରେ ପଡ଼ିବେ। ଯେଉଁ କାମକୁ ଆରମ୍ଭ କରୁନାହାନ୍ତି, ସେ କାମକୁ ସାରନ୍ତୁ, ତାପରେ ଆଉ କାହା କାମରେ ମତଲବ ରଖିବେ। ଆଜିର ଦିନରେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେଉଁ ସ୍ୱପ୍ନ କେବେ ସାକାର ହେବାର ନାହିଁ, ସେ ସ୍ୱପ୍ନକୁ ନେଇ ତର୍ଜମା ବି କରିବାର ନାହିଁ। କାହାର ମିଛ ପ୍ରଶଂସାକୁ ଗ୍ରହଣ କରିବାନି, ବାସ୍ତବବାଦୀ ହେବା, ପ୍ରତ୍ୟକ୍ଷ ଭାବରେ ପ୍ରତି କଥାକୁ ଗ୍ରହଣ କରିବା। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ କିଛି ନା କିଛି ଅଫର୍ ଦେବ, ଯେଉଁ ଅଫର୍ ଆପଣ ଗ୍ରହଣ କରିବା ଦରକାର। ମିଛ ସ୍ୱପ୍ନ ଦେଖାଉଥିବା ମଣିଷଙ୍କଠୁ ଦୂରେଇ ରହିବା ଦରକାର। ସେ ମିତ୍ରଙ୍କଠୁ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ମିସଗାଇଡ୍ କରୁଛନ୍ତି। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Two of Swords, Queen of Wands, Queen of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ପ୍ରୁଭ୍ କରନ୍ତୁ, ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରନ୍ତୁ। ଆଜିର ଦିନରେ ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି, ଦୃଢ଼ତାର ସହିତ ନିଅନ୍ତୁ। ଆଉ କାହା ମନ ରଖିବାକୁ ଯାଇକି ଆପଣ ନିଜକୁ ଅନ୍ଧାରର ଅନ୍ଧଗଳି ଭିତରେ ପେଲି ଦିଅନ୍ତୁନି। ଆଜି କିଛି ମଣିଷ ଆପଣଙ୍କର ସମ୍ପର୍କରେ ଚର୍ଚ୍ଚା କରିବେ, ଆପଣଙ୍କ ମୁହଁରେ ଗୋଟେ କଥା, ଅନ୍ୟ ପାଖରେ ଗୋଟେ କଥା, ଏମିତି କରିପାରନ୍ତି। ଆପଣଙ୍କୁ ସମସ୍ତଙ୍କଠୁ ନିଆରା ହେବାର ଅଛି। ଆଜିର ଦିନ ନିଜ ପ୍ରତି କ୍ଲୋଜ୍ ଆଟେନସନ୍ ରଖିବାର ଅଛି। ଅଦର ଇସ୍ୟୁ, ଅନ୍ୟମାନଙ୍କର ଇସ୍ୟୁ ପ୍ରତି ଆଟେନସନ୍ ନ ରଖି ନିଜ କଥାରେ ହିଁ ମତଲବ ରଖନ୍ତୁ। ଆପଣ ନିଜ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ। ସମୟ ବହୁତ ମୂଲ୍ୟବାନ, ତାର ସମ୍ମାନ ରଖନ୍ତୁ। ହେଲ୍ଥର କେୟାର ନେବେ। ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। କର୍କଟ ରାଶି କାର୍ଡ଼ ଆସୁଛନ୍ତି Four of Wands, King of Swords, Nine of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସତ୍ୟାଶ୍ରୟୀ ହେବେ, ସତ କଥା କହିବେ। ଅପ୍ରିୟ ସତ କଥା କହି କିଛି ମଣିଷଙ୍କର ମନରେ ବି ଆପଣ ଦୁଃଖ ଦେଇପାରନ୍ତି। ଅଯଥାରେ କିଛି ଶତ୍ରୁଙ୍କୁ ବି କିଣିପାରନ୍ତି। ଅତଃ ଆଜି ଅପ୍ରିୟ ସତ କଥା ବିଲକୁଲ କୁହନ୍ତୁନି। ଆଜି କଥାରେ ଟିକେ ମିଠା ମିଶେଇକି କୁହନ୍ତୁ, ମହୁ ମିଶେଇକି କୁହନ୍ତୁ। ଆଜିର ଦିନରେ ଆପଣ କିଛି ଗୁଡ୍ ଡିସିସନ୍ ନେଇପାରନ୍ତି, ଯାହା ଦୀର୍ଘ ଦିନ ଧରି ନେଇନଥିଲେ। ଆଜି ଆପଣଙ୍କ ସମ୍ପର୍କରେ ବହୁତ କିଛି ଭଲ ଚର୍ଚ୍ଚା ହେଇପାରେ।
ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ଗୋଟେ ସେଲିବ୍ରେସନ୍ ସପରିବାର, ସକୁଟୁମ୍ବୀ, ସବାନ୍ଧବେ ଏବଂ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଆପଣଙ୍କର ଜମିବ। ବହୁତ ଭଲ ଦିନଟି ଆପଣଙ୍କ ପାଇଁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Hanged Man, Ace of Swords, King of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କଥାକୁ ଆପଣ ସାମ୍ନା କରିବେ। ଆଜି ନଛୋଡ଼ ବନ୍ଧା, ମୁଁ ଏ କାମ କରିବି ମାନେ କରିବି, ହେଡ୍ ଟୁ ଟେଲ୍ ମୋତେ ନିଜକୁ ସଫଳ କରିବାର ଅଛି। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ବନ୍ଧନରେ ଆବଦ୍ଧ କରିବେ। ପ୍ରତିଟି କାମକୁ ଆପଣ ପୁରା ସଯତ୍ନରେ ସମ୍ପାଦନ କରିବେ, ସଗୌରବେ ଶେଷ ବି କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଉଭା ହେବ। ଟିକେ ଶାନ୍ତ ରହିବେ, ଉତାବଲାପନକୁ ବେଶୀ ଆଣିବେନି, ତରବରିଆ ଭାବ ନେବେ ନାହିଁ। ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, ସେମିତି ଭାବନା ନେଇ ଗୋଟିଏ କାମ ସାରି ଆଉ ଗୋଟିଏ କାମରେ ମତଲବ ରଖନ୍ତୁ। ଆଜିର ଦିନରେ ହେଲ୍ଥର କେୟାର ନେବା ଭାରି ଜରୁରୀ। ବିଦ୍ୟାର୍ଥୀମାନଙ୍କୁ ଆଡ଼ଭାଇସ୍, ସେମାନେ କନସେନ୍ଟ୍ରେଟ୍ ରଖନ୍ତୁ ପାଠପଢ଼ାରେ, ତାପରେ ପାଠ ପଢ଼ନ୍ତୁ। ତରବରିଆ ଭାବ ପୋଷଣ କରନ୍ତୁ ନାହିଁ। କିଛି ନିଷ୍ପତ୍ତି ନେଉଛନ୍ତି, ଆଉ କାହାର ସଲାହ ନେବା ଦରକାର ନାହିଁ। ନିଜ ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଓଁ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Five of Pentacles, Queen of Wands, Queen of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକଲା ଚଲୋ ନୟା, କେହି ସାହାଯ୍ୟ କରିବେନି, ସହଯୋଗ ବି କରିବେନି। ଆପଣଙ୍କୁ ଏକା ଚାଲିବାର ଅଛି, ଆଗକୁ ବଢ଼ିବାର ଅଛି ଏବଂ ନିଜ କାମରେ ମତଲବ ରଖିବାର ଅଛି। ଆପଣଙ୍କ ପାଖରେ ଥିବା ବ୍ୟସ୍ତତାକୁ ଆଉ କେହି ହରଣ କରିବେନି, ଆପଣ ନିଜେ ହିଁ ହରଣ କରିବେ। ସଫଳତାର ଚରମ ସୀମାରେ ଆଜି ଆପଣ ପହଞ୍ଚି ପାରନ୍ତି, ଯଦି ପ୍ରୟାସକୁ ଆପଣ ଜାରି ରଖୁଛନ୍ତି। କୌଣସି ବି ଛୋଟ ମୋଟ ଭୁଲ କାହାକୁ କେଉଁଠି ଛାଡ଼ି ନିଅନ୍ତୁନି କିମ୍ବା ନିଜ ଭୁଲକୁ କାହା ସହିତ ସେୟାର କରନ୍ତୁନି। ଆପଣ ଭବିଷ୍ୟତର ନକ୍ସା ଆଜି ଦିନରେ ଆପଣ ତିଆରି କରିବେ, ସେଇଥିରେ ଆପଣ ସାଥ ବି ରହିବେ। ଆଜି ଶୁଭ ଗ୍ରହମାନଙ୍କର ବଢ଼ିଆ ଦୃଷ୍ଟି ଆପଣଙ୍କ ପାଇଁ, ଗୋଟେ ଭଲ ସଂକେତ କିଛି ଆପଣଙ୍କୁ ମିଳିଯିବ। କିଛି ଫିନାନ୍ସିଆଲି ସପୋର୍ଟ ମଧ୍ୟ ଆଜିର ଦିନରେ ଆପଣଙ୍କୁ ମିଳିବ, ଯେଉଁ ଫିନାନ୍ସିଆଲି ସପୋର୍ଟ ଆପଣ ଚାହୁଁଥିଲେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, The Star, Three of Wands, Three of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ପବିତ୍ର ପୁଷ୍କରଣୀ, ପବିତ୍ର ତୀର୍ଥ, ପବିତ୍ର ଧାମକୁ ଯାତ୍ରା ହେଇପାରେ। ଆଜି ଆଧ୍ୟାତ୍ମିକତାର ଆସର ଭିତରେ ଆପଣ ଜୀବନ ଜିଇଁ ପାରନ୍ତି, ଆଧ୍ୟାତ୍ମିକତା ସ୍ପର୍ଶ କରିପାରେ। ଆଜି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆପଣ ଏକାଠି ହେଇପାରନ୍ତି, ସେଲିବ୍ରେସନର ମୁଡକୁ ନେଇପାରନ୍ତି। ଏନ୍ଜୟମେଣ୍ଟ, ଡେ ଅଫ୍ ଏନ୍ଜୟମେଣ୍ଟ ବୋଲି ଆମେ କହିପାରିବା। ବଢ଼ିଆ ସେ ନିଜ କାମ ସହିତ ମତଲବ ରଖିପାରନ୍ତି, ନିଜ କାମକୁ ବି ସମ୍ପାଦନ କରିପାରନ୍ତି। ଆଜିର ଦିନ ବହୁତ ବେଶୀ ଆପଣଙ୍କୁ ଗୋଟେ ବ୍ୟାକ୍ ସପୋର୍ଟ ଦେବ, ଯେଉଁ ସପୋର୍ଟ ଆପଣଙ୍କୁ ଆଗକୁ ଯିବା ପାଇଁ ରାସ୍ତା ଦେଖେଇବ। ଆଜିର ଦିନରେ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ସବୁ ଫଳଦାୟକ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, The World, Five of Cups, Ten of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛି। ଅତୀତକୁ ଯେତିକି ଭୁଲିବେ, ବର୍ତ୍ତମାନ ସେତିକି ସୁଖଦାୟକ ହେବ। ଆଜି ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଅନେକ କିଛି ସମୟ କାଟିବାର ଗୋଟେ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ମିଳିବ। ଯେଉଁ ପ୍ରୋବ୍ଲେମର ସାମ୍ନା କରୁଛନ୍ତି ନା, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁ ଅର୍ଥର ଆଶା ରଖିଛନ୍ତି, ସେ ଅର୍ଥ ଆପଣଙ୍କୁ ନିହାତି ମିଳିବ। ଆପଣ ଆଜି ଦିନରେ ବହୁତ ବେଶୀ ଖୁସି ରହିବେ। କିଛି ଲୋକଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆପଣ ସଫଳତାର ସୂତ୍ର ପାଇସାରିଛନ୍ତି। ହେଲ୍ଥ ବହୁତ ବଢ଼ିଆ ରହିବ, ସମ୍ପର୍କମାନେ ବହୁତ ବଢ଼ିଆ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। Ten of Pentacles, Ace of Pentacles, the Moon। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତ ହେବ, ଯେଉଁ ପ୍ରାପ୍ତିର ଆପଣ ଆଶା ରଖିଥିଲେ। ଆଜି ସ୍ୱପ୍ନ ନୁହେଁ, ବାସ୍ତବବାଦୀ ହୁଅନ୍ତୁ। ମିଛ ସ୍ୱପ୍ନ ପଛରେ ଧାଆନ୍ତୁନି, କାହାରି କଥାରେ ମୋଟିଭେଟ୍ ହୁଅନ୍ତୁନି। ଆଜି ଗୋଟେ ସୁନ୍ଦର ପାରିବାରିକ ସୁଖଟିଏ ଆପଣଙ୍କୁ ମିଳିବ, କର୍ମ ସୁଖଟିଏ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିକି ପହଞ୍ଚେଇବ। ଜୀବନ ଭାରି ବଢ଼ିଆ ଲାଗିବ, ଗୋଟେ ସମ୍ମାନଦାୟକ ସ୍ଥିତିରେ ବୋଲି।
କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସମ୍ଭବ ହେଇପାରେ। କର୍ମସୁଖ ନିହାତି ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ, ମାନ ସମ୍ମାନର ଦିନଟିଏ, ସୁଖ ସୌଭାଗ୍ୟ ସମ୍ପନ୍ନର ଦିନଟିଏ। ଆଜିର ଦିନ କର୍ମସୁଖ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Pentacles, Three of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ ମିତ୍ରମାନଙ୍କ ସହିତ ନିଜ ସିକ୍ରେସିକୁ ସେୟାର କରିବାକୁ ମନା। କୌଣସି ଗୋଟିଏ କାମକୁ ନ ସାରି ଆଉ ଗୋଟିଏ କାମ ସହିତ ଆପଣ ମତଲବ ରଖନ୍ତୁନି। ଆପଣଙ୍କ ବିଶ୍ୱାସରେ କେହି ବିଷ ଉତ୍ପନ୍ନ କରିପାରେ। ଆପଣ ବହୁତ ଖୁସି ଅଛନ୍ତି, କିନ୍ତୁ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଆଜିର ଦିନରେ ଯେଉଁ କାମ ଆପଣ କରୁଛନ୍ତି, ଜଲ୍ଦି ଜଲ୍ଦିରେ ସାରିବାର ମତଲବ ରଖନ୍ତୁନି, ଟିକେ ଲେଟ୍ ପ୍ରୋସେସ୍ରେ କରନ୍ତୁ। ଯେଉଁ ସ୍ୱପ୍ନ ଆପଣ ଦେଖୁଥିଲେ, ସେ ସ୍ୱପ୍ନ ଆପଣଙ୍କର ବାସ୍ତବତାରେ ପରିଣତ ହେଇପାରେ। କିନ୍ତୁ କିଛି ମଣିଷ ଯେଉଁମାନଙ୍କୁ ଆପଣ ବିଶ୍ୱାସର ଚନ୍ଦ୍ର ବନ୍ଧନୀ ଭିତରେ ରଖିଥିଲେ, ସେମାନେ ଅବିଶ୍ୱାସର ସୂତ୍ରପାତ କରିପାରନ୍ତି। ଆଜି ଦିନରେ ହେଲ୍ଥର କିଛି ଅଳ୍ପ ବହୁତ କେୟାର ନେବାକୁ ପଡ଼ିବ ଆପଣଙ୍କୁ, ତ ସତର୍କ ରହିବେ। ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। କୁମ୍ଭ ରାଶି, The Moon, Seven of Pentacles, Six of Pentacles, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆଜି ନିଜ କଥା କମ୍, ଅନ୍ୟମାନଙ୍କ କଥା ବହୁତ ବେଶୀ ଭାବିପାରନ୍ତି। ସେମାନଙ୍କ ସମ୍ପର୍କରେ ବହୁତ ବେଶୀ ଚର୍ଚ୍ଚା କରିପାରନ୍ତି। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ପାଇଁ ବେଶୀ ଉତାବଲାପନ ଆପଣଙ୍କ ମନରେ ଆସିପାରେ। ଅନ୍ୟମାନଙ୍କ ଦୁଃଖରେ ସାମିଲ ହେବାର ଚେଷ୍ଟା ଆପଣଙ୍କ ଭିତରେ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କିଛି ଲେସନ୍ ଦେବ, ଯେଉଁ ଲେସନ୍ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। କିଛି ମୋଟିଭେସନ୍ ଆପଣ ଅନ୍ୟମାନଙ୍କ ଦ୍ୱାରା ହେଇପାରନ୍ତି। ସବୁଠୁ ବଡ଼ କଥା ହେଲା, ସୁନ୍ଦର ପାରିବାରିକ ବନ୍ଧନ ସହିତ ଆଜିର ଦିନ ଆଗକୁ ବଢ଼ିପାରେ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ସହିତ କନେକ୍ଟ ହେବାର ଅଛି। ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ଆଜି ଯାଆନ୍ତୁ, ଆପଣ ସଫଳ ହେବେ। ଆଜି କାମରେ କୌଣସି ବାଧା ବନ୍ଧନ ଆପଣଙ୍କ ପାଇଁ ଆସିବନି, ତ ନିହାତି ଭାବେ ଆପଣ ସଫଳ ହେବେ। ଓମ୍ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, The Hangman, Five of Cups, Strength। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅସମ୍ଭବକୁ ସମ୍ଭବ କରିବାର ଚେଷ୍ଟାରେ ଆପଣ ସଫଳ ହେବେ। ଆଜିର ଦିନ ନିଜକୁ ନିଜର କର୍ମ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆର୍ଥିକ ସୁଖ ଆପଣଙ୍କୁ ପ୍ରଦାନ କରିବ ଆଜିର ଦିନ। ମାନ ସମ୍ମାନ ଦାୟକ ଭଲ ଦିନଟିଏ। ଇଚ୍ଛା ମାନଙ୍କୁ ଚରିତାର୍ଥ କରିବାର କିଛି ସୂତ୍ର ଆପଣଙ୍କ ଆଗରେ ତିଆରି ହେବ। କର୍ମବାଦୀ ହେବେ। କର୍ମର ନିଶ୍ଚିତ ଭାବରେ ଭଲ ଦିନଟିଏ, କର୍ମରେ ଜିତିବାର ଦିନଟିଏ, କର୍ମକୁ ପ୍ରାପ୍ତି କରିବାର ଦିନଟିଏ, ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ସୁଖ ସୌଭାଗ୍ୟର ଆସର କଥା କୁହାଯାଇପାରେ। ଆଜି ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ଆପଣଙ୍କୁ ମିଳିବ, ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ସୁନ୍ଦର ଆସର ଭିତରେ ଜୀବନ ଆଗକୁ ବଢ଼ିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ସୁନ୍ଦର ମନ୍ତ୍ରଟି ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହିଁବି। ଓମ୍ ଗଙ୍ଗ ରୋଗମୁକ୍ତଏ ଫଟ୍, ଓମ୍ ଗଙ୍ଗ ରୋଗମୁକ୍ତଏ ଫଟ୍। ଏ ମନ୍ତ୍ରକୁ ଯଦି ଆପଣ ପ୍ରତି ମଙ୍ଗଳବାର ଦିନ ସାମ୍ନାରେ ଲୋଟାଏ ପାଣି ରଖି ଏ ମନ୍ତ୍ରକୁ 108 ଟାଇମ୍ ଚାଣ୍ଟ କରିକି ସେ ପାଣିର କିଛି ଅଂଶକୁ ମୁଣ୍ଡରେ ସିଞ୍ଚିକି କିଛି ଅଂଶକୁ ଆପଣ ପିଇ ଦେଉଛନ୍ତି, ଯଦି କିଛି ଡିଜିଜ୍ ଆପଣଙ୍କ ସହିତ ଆଜି ପର୍ଯ୍ୟନ୍ତ କନେକ୍ଟ ହେଇକି ଅଛି, ଯେଉଁ ଡିଜିଜ୍ ଭଲ ହେବାର ନା ହିଁ ଧରୁନି, ତ ସେ ଡିଜିଜ୍ରୁ ଆପଣ ମୁକ୍ତି ପାଇବାର ଗୋଟେ ମାର୍ଗ ପାଇଯିବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।